ବନ୍ଦେ ମାତରମ୍ ପିଲାମାନେ, ଆମେମାନେ ଆଜି ତୁମ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଜୀବଜଗତର ସଂଗଠନ ବିଷୟରେ ପଢ଼ିବା। ପିଲାମାନେ, ତୁମେମାନେ ଜାଣିଛ, ଆମର ଏଇ ପୃଥିବୀରେ ଅନେକ ପ୍ରାଣୀ ଓ ଉଦ୍ଭିଦ ରହିଛନ୍ତି। ସେମାନଙ୍କ ମଧ୍ୟରେ ଅନେକ ଅଣୁଜୀବ ଅଛନ୍ତି, ଯେଉଁମାନଙ୍କୁ କି ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ସେମାନଙ୍କୁ ଆମେ କେଉଁଥିରେ ଦେଖିବା ନା ଅଣୁବୀକ୍ଷଣ ଯନ୍ତ୍ରରେ ଆମେ ତାଙ୍କୁ ଦେଖିପାରିବା।
ଆମେ ଶୁଣିଛେ ବୀଜାଣୁ ଓ ଭୂତାଣୁ, ସେଇଗୁଡ଼ିକ ହେଉଛନ୍ତି ଅଣୁଜୀବ।
ତାହେଲେ ଆମ ପୃଥିବୀରେ ଅନେକ ପ୍ରାଣୀ ଓ ଉଦ୍ଭିଦ ରହିଛନ୍ତି, ଅଣୁଜୀବମାନେ ମଧ୍ୟ ରହିଛନ୍ତି। ସଜୀବ ଆଉ ନିର୍ଜୀବ ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ରହିଛି, ତୁମେମାନେ ସବୁ ଆଗରୁ ଜାଣିଛ, କେଉଁଗୁଡ଼ିକ ସବୁ ନିର୍ଜୀବ, କେଉଁଗୁଡ଼ିକ ସବୁ ସଜୀବ। ତାହେଲେ ଜୀବଜଗତରେ ଆମେ ଯେତେ ସବୁ ଜୀବ ଦେଖୁଛେ, ସମସ୍ତ ଜୀବ
ବାହାରର ଓ ଭିତରର
ବିଭିନ୍ନ ଉଦ୍ଦୀପନା ସେମାନେ ଗ୍ରହଣ କରିଥାନ୍ତି। ଏଇ ଯେଉଁ ଉଦ୍ଦୀପନା ଅନୁଯାୟୀ ସେମାନେ ନିଜର ଶରୀରକୁ ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତିରେ ସୁଦୃଢ଼ ରଖିଥାନ୍ତି। ଯେଉଁ ସବୁ ବାହାରର ଭିତରର ବିଭିନ୍ନ ଉଦ୍ଦୀପନା ସେମାନେ ସବୁ ଅନୁଭବ କରନ୍ତି ବା ଗ୍ରହଣ କରନ୍ତି, ସେଇ ଅନୁଯାୟୀ ସେମାନେ ଆମର ପରିବେଶରେ କେତେବେଳେ ଅନୁକୂଳ ପରିବେଶ ଓ ପ୍ରତିକୂଳ ପରିସ୍ଥିତିରେ ସେମାନେ ନିଜକୁ ବଞ୍ଚେଇ ରଖିଥାନ୍ତି ବା ତାଙ୍କର ସ୍ଥିତି ସୁଦୃଢ଼ କରିଥାନ୍ତି। ପରିବେଶରେ ରହିଥିବା ସମସ୍ତ ଜୀବମାନଙ୍କ ମଧ୍ୟରେ ପ୍ରତ୍ୟେକ ପ୍ରତ୍ୟେକଙ୍କର ଘନିଷ୍ଠ ସମ୍ପର୍କ ରହିଥାଏ। ଏଇ କଥା ମଧ୍ୟ ତୁମେ ଆଗରୁ ପଢ଼ିଛ। ଯେମିତି ଜୀବଜଗତ ଆଉ ଉଦ୍ଭିଦ ମଧ୍ୟରେ ସମ୍ପର୍କ ତୁମେ କ'ଣ ଜାଣିଛ? ଉଦ୍ଭିଦମାନେ ଅମ୍ଳଜାନ ଛାଡ଼ୁଛନ୍ତି, ଆମେ ତାକୁ ଗ୍ରହଣ କରୁଛେ, କାହିଁକିନା ଆମ ମଣିଷମାନଙ୍କର, ଜୀବମାନଙ୍କର ଅମ୍ଳଜାନ, ପ୍ରାଣୀମାନଙ୍କର ଅମ୍ଳଜାନ ନିହାତି ଆବଶ୍ୟକ। ତେଣୁ ଉଦ୍ଭିଦମାନେ ଯେଉଁ ଅମ୍ଳଜାନ ଛାଡ଼ିଥାନ୍ତି ବାୟୁମଣ୍ଡଳକୁ, ସେହି ଅମ୍ଳଜାନକୁ ଆମେମାନେ ପ୍ରାଣୀମାନେ ଗ୍ରହଣ କରିଥାନ୍ତି। ତେଣୁ ଉଦ୍ଭିଦ ନଥିଲେ ପ୍ରାଣୀ ଜଗତ ମଧ୍ୟ ଅସମ୍ଭବ। ସେଥିପାଇଁ ଆମକୁ କୁହାଗଲା କ'ଣ ନା ପରିବେଶରେ ରହିଥିବା ସମସ୍ତ ଜୀବମାନଙ୍କ ମଧ୍ୟରେ ପ୍ରତ୍ୟେକଙ୍କର ପ୍ରତ୍ୟେକଙ୍କ ସହିତ ଘନିଷ୍ଠ ସମ୍ପର୍କ ରହିଛି। ନିର୍ଜୀବ ବସ୍ତୁ ଗୁଡ଼ିକ ତୁମେ ଦେଖୁଛ, ସେଗୁଡ଼ିକ ସଜୀବ ଠାରୁ କିଭଳି ପୃଥକ ହେଲେ ମଧ୍ୟ ନିର୍ଜୀବ ବସ୍ତୁ ଗୁଡ଼ିକ ଯେଉଁ ସବୁ ଉପାଦାନରେ ତିଆରି ବା ଯେଉଁ ସବୁ ମୌଳିକ ଓ ଯୌଗିକରେ ତିଆରି, ସଜୀବମାନେ ମଧ୍ୟ ସେହି ସବୁ ମୌଳିକ ଓ ଯୌଗିକରେ ତିଆରି। ଏଇସବୁ ଏକା ମୌଳିକ ଓ ଯୌଗିକରେ ତିଆରି ହୋଇଥିଲେ ମଧ୍ୟ କେତେକ ସ୍ୱତନ୍ତ୍ର କାର୍ଯ୍ୟ ପାଇଁ ସଜୀବମାନେ ନିର୍ଜୀବମାନଙ୍କ ଠାରୁ ଭିନ୍ନ ଅଟନ୍ତି। ସଜୀବମାନେ ନିର୍ଜୀବମାନଙ୍କ ଠାରୁ ଭିନ୍ନ। ତୁମେ ଜାଣିଛ, ସଜୀବମାନେ ବଢ଼ିପାରନ୍ତି, ସେମାନଙ୍କର ବଂଶ ବିସ୍ତାର କରିପାରନ୍ତି, ସେମାନେ ଯେଉଁ ମାନେ ଚାଲିପାରନ୍ତି। ଏବେ ଆମର ଏଇ ଯେଉଁ ଜୀବଜଗତର ସଂଗଠନ ବିଷୟଟି ଆମେ ଆଲୋଚନା କରିବା। ଏଥିରେ ଆମେ ଆଲୋଚନା କରିବା କ'ଣ ନା ଯେଉଁ ସବୁ ଉପାଦାନରୁ ସଜୀବମାନଙ୍କର ସୃଷ୍ଟି ହୋଇଛି, ସେହି ସବୁ ଉପାଦାନ ଗୁଡ଼ିକ କିପରି ସ୍ତର ପରେ ସ୍ତର ସଂଗଠିତ ହୋଇ ଗୋଟିଏ ଜୀବଟିଏ ସୃଷ୍ଟି କରିଛନ୍ତି, ସେଇ ବିଷୟରେ ଆମେ ଆଲୋଚନା କରିବା ଏଇ ତୃତୀୟ ଅଧ୍ୟାୟ ଜୀବଜଗତର ସଂଗଠନ ବିଷୟବସ୍ତୁରେ। ଜୀବଜଗତ ସଂଗଠନର ବିଭିନ୍ନ ସ୍ତର, ଜୀବଜଗତ ସଂଗଠନର ଯେଉଁ ସଂଗଠିତ ହୋଇଛନ୍ତି ସ୍ତର ପରେ ସ୍ତର, ସେହି ସଂଗଠନର ଯେଉଁ ସ୍ତର ପରେ ସ୍ତର ଯେଉଁ ହେଇକି ସଂଗଠନଟି ସୃଷ୍ଟି କରିଛନ୍ତି, ସେହି ସ୍ତର ବିଷୟରେ, ବିଭିନ୍ନ ସ୍ତର ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ସଂଗଠନ, ଗୋଟିଏ ସଂଗଠନ ବିଭିନ୍ନ କ୍ଷୁଦ୍ର କ୍ଷୁଦ୍ର ଏକକକୁ ନେଇକି ଗଠିତ ହୋଇଥାଏ ଏବଂ ସେହି ଏକକର କାର୍ଯ୍ୟ ଉପରେ, ପ୍ରତ୍ୟେକ ଏକକର କାର୍ଯ୍ୟ ଉପରେ ସଂଗଠନ ନିର୍ଭରଶୀଳ। ସେଇ ଯେଉଁ ଏକକକୁ ନେଇକି, କ୍ଷୁଦ୍ର କ୍ଷୁଦ୍ର ଏକକକୁ ନେଇ ଗଠିତ ହୋଇଛି, ସେଇ ଯେଉଁ ଏକକର କାର୍ଯ୍ୟ ଉପରେ ସଂଗଠନଟି ନିର୍ଭର କରେ। ପିଲାମାନେ, ଆମେମାନେ ଆମ ଚାରିପାଖରେ ଯେତେ ସବୁ ଜୀବ ଦେଖୁଛେ, ସେମାନଙ୍କ ମଧ୍ୟରୁ ଅନେକଙ୍କର ବିଭିନ୍ନ ଅଙ୍ଗକୁ ତୁମେ ଯଦି ଲକ୍ଷ୍ୟ କରିବ, ତୁମେ ଦେଖିପାରିବ ଯେ ସେମାନଙ୍କର କାର୍ଯ୍ୟ, ସେମାନେ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି, ସେମାନଙ୍କ କାର୍ଯ୍ୟ ପ୍ରାୟତଃ ସମାନ। ସମସ୍ତଙ୍କର କାର୍ଯ୍ୟ, ସେଇ ସବୁ ଅଙ୍ଗ ଗୁଡ଼ିକକୁ ଆଜି ଆମେ ଲକ୍ଷ୍ୟ କରିବା, ସେଇ ଅଙ୍ଗ ଗୁଡ଼ିକର କାର୍ଯ୍ୟ ପ୍ରାୟତଃ ସମାନ, ପାଖାପାଖି ସମାନ। ଗୋଟିଏ ସଂଗଠନ ସୃଷ୍ଟି ହେବାରେ ଯେଉଁ ସବୁ କ୍ଷୁଦ୍ର ଏକକ ଗୁଡ଼ିକ ଭାଗ ନେଇଥାନ୍ତି, ଯେଉଁ ସବୁ କ୍ଷୁଦ୍ର ଏକକ ଗୁଡ଼ିକୁ ନେଇକି ସଂଗଠନଟି ସୃଷ୍ଟି ହୋଇଥାଏ, ସେଇ ଯେଉଁ ସମସ୍ତ ଏକକ ସେଇ ଗୋଟିଏ ସ୍ତରରେ ହିଁ କାର୍ଯ୍ୟ କରନ୍ତି। ତାହେଲେ ଆମେ ଏହାକୁ ଗୋଟିଏ ସ୍ତର ବୋଲି କହିବା। ଯେଉଁ ସବୁ କ୍ଷୁଦ୍ର ଏକକ ଗୁଡ଼ିକ ଭାଗ ନେଇ ସଂଗଠନଟିଏ ସୃଷ୍ଟି କରିଥାନ୍ତି, ସେହି ସମସ୍ତ ଏକକ ଗୋଟିଏ ସ୍ତରରେ କାର୍ଯ୍ୟ କରନ୍ତି। ଏଇ ଯେଉଁ ଏହାକୁ ଆମେ ଗୋଟିଏ ସ୍ତର ବୋଲି କହିବା। ତାହେଲେ ଆମେ ଯଦି ଗୋଟିଏ ଜୀବର ବିଭିନ୍ନ ଅଙ୍ଗ ଗୁଡ଼ିକୁ ଆମେ ଲକ୍ଷ୍ୟ କରିବା, ତାହେଲେ ଆମେ ଦେଖିବା କ'ଣ ନା ସେଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ନିମ୍ନତର ସଂଗଠନର ସ୍ତର। ତେବେ ଜୀବ ଶରୀରର ସବୁଠାରୁ କ୍ଷୁଦ୍ରତମ ସ୍ତରରେ ସୃଷ୍ଟି ହୋଇଛି ଜୀବକୋଷ ବା ତାକୁ ଆମେ କହିବା କ'ଣ ନା ସେଲ୍। ତାହେଲେ କ୍ଷୁଦ୍ରତମ ସ୍ତରରେ, ଜୀବର ଶରୀରର ସବୁଠାରୁ କ୍ଷୁଦ୍ରତମ ସ୍ତରରେ ସୃଷ୍ଟି ହୋଇଛି ସେଲ୍। ତାକୁ ଆମେ କ'ଣ କହିବା? ଜୀବକୋଷ। ବର୍ତ୍ତମାନ ଆମେ ନିମ୍ନତର ସଂଗଠନର ବିଭିନ୍ନ ସ୍ତର ବିଷୟରେ ଆଲୋଚନା କରିବା। ନିମ୍ନତର ସଂଗଠନ ସ୍ତର କେଉଁଟା ନା ଶରୀରର ସବୁଠାରୁ କ୍ଷୁଦ୍ରତମ ସ୍ତରରେ ଯେଉଁ ସୃଷ୍ଟି ହୋଇଛି ଯେଉଁ ଜୀବକୋଷ, ସେଇଟା ହେଉଛି ନିମ୍ନତର ସଂଗଠନରେ ଥାଏ। ତାହେଲେ ଆମେ ବର୍ତ୍ତମାନ ନିମ୍ନତର ସଂଗଠନର ବିଭିନ୍ନ ସ୍ତର ବିଷୟରେ, ଆଣବିକ ସ୍ତର ର ସଂଗଠନ, ଯେଉଁ ନିମ୍ନତର ସଂଗଠନର ବିଭିନ୍ନ ସ୍ତରରୁ ଆଣବିକ ସ୍ତର ଉପରେ ଆଲୋଚନା କରିବା। ପିଲାମାନେ, ଆମେ ଜାଣିଛେ ଯେ ଗୋଟିଏ ବହୁକୋଷୀ ଜୀବର ଶରୀର ଅନେକ ଗୁଡ଼ିଏ କୋଷକୁ ନେଇକି ଗଠିତ। ଯଦି ଏଇ କୋଷକୁ ଆମେ ଭାଙ୍ଗିବା, ତାହେଲେ ଆମେ ଏଥିରୁ ପାଇବା କ'ଣ ନା ବିଭିନ୍ନ କୋଷ ଅଙ୍ଗିକା ପାଇବା। କୋଷ ଅଙ୍ଗିକା, ସେହି କୋଷ ଅଙ୍ଗିକା ଗୁଡ଼ିକ ସବୁ କେଉଁଥିରେ ଗଠିତ ନା ଅନେକ ଛୋଟ ଛୋଟ ଅଣୁମାନଙ୍କ ଦ୍ୱାରା ଗଠିତ। ସେଇ ଅଣୁକୁ ଆମେ କହିବା କ'ଣ ନା DNA। ସେହିପରି ଗୋଟିଏ ଅଣୁ ହେଉଛି DNA। ଏହାକୁ ଜୀବନ ଅଣୁ ବୋଲି ମଧ୍ୟ କୁହାଯାଏ। ଏଇ ଯେଉଁ DNAକୁ ଆମେ ଜୀବନ ଅଣୁ ବୋଲି କହିଥାଉ। DNA ର ପୁରା ନାମ ହେଉଛି କ'ଣ ନା ଡି ହେଲା deoxyribonucleic acid. DNA ହେଉଛି କ'ଣ ନା ଡି ଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ପିଲାମାନେ, ତୁମେ ସବୁ ଜାଣିଥିବ ଯେ ତୁମମାନଙ୍କୁ କୁହାଯାଏ, ଆରେ ଏଇ ପିଲାଟିର ଗୁଣ ଠିକ୍ ତା ବାପା ଭଳିଆ, ତା ବାପା ମାଆଙ୍କ ଭଳିଆ ୟାର ଗୁଣ ଅବିକଳ ଅଛି କି ଅବିକଳ ତା ବାପା ମାଆଙ୍କର ଗୁଣ ପିଲାମାନଙ୍କ ଠାରେ ଦେଖାଯାଇଥାଏ। ଏଇ ଯେଉଁ କଥାଟି ଆମେ କାହିଁକି କହୁ ନା ଏଇ ଅଣୁ ଦ୍ୱାରା, ଏଇ DNA ଦ୍ୱାରା ପିତାମାତାଙ୍କର ବିଭିନ୍ନ ଗୁଣ ପିଲାମାନଙ୍କ ଠାରେ ବା ସନ୍ତାନ ସନ୍ତତିଙ୍କ ଠାରେ ପ୍ରକାଶିତ ହୋଇଥାଏ। ସେଥିପାଇଁ ସମସ୍ତେ କୁହନ୍ତି ଯେ ପିଲାମାନଙ୍କ ଠାରେ ତାଙ୍କ ବାପା ମାଆଙ୍କର ଗୁଣ ପ୍ରକାଶ ପାଇଥାଏ। ତାହେଲେ ଆମେ ଏଇଥିରୁ ଜାଣିଲେ କ'ଣ ନା ଆମେ ଜାଣିଲେ କୋଷଟିଏ କହିଲେ କେତେ ଗୁଡ଼ିଏ ରାସାୟନିକ ଯୌଗିକର ବିଭିନ୍ନ ଭାବରେ ଏକତ୍ରୀକରଣ। ରାସାୟନିକ ଯୌଗିକ ଗୁଡ଼ିକ ବିଭିନ୍ନ ଭାବରେ ଏକାଠି ହୋଇକି କୋଷଟିଏ ତିଆରି କରିଥାଏ। ଏହି ସ୍ତରଟିକୁ ଆମ୍ଭେମାନେ ଆଣବିକ ସଂଗଠନ ସ୍ତର, ଏଇଟାକୁ ଆମେ କ'ଣ କହୁଛେ? ଆଣବିକ ସଂଗଠନ ସ୍ତର ବା ମଲିକୁଲାର ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍ ବୋଲି ମଧ୍ୟ କହିପାରିବା। ପିଲାମାନେ, ଆମେ ଆଜି ତୁମମାନଙ୍କର ଏଇ ଯେଉଁ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଏଇଠି ରଖିବା। ଆସନ୍ତା କ୍ଲାସ୍ରେ ଆମେ କୋଷୀୟ ସଂଗଠନ ବା ସେଲୁଲାର ଲେବୁଲ୍ ବିଷୟରେ ପଢ଼ିବା। ହଉ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।